ଜିଲ୍ଲାର କାର୍ଯ୍ୟରତ ସିଏସ୍ପି ଓ ସିଏସ୍ସି ମାନଙ୍କ ବୈଠକ ଅନୁଷ୍ଠିତ। ଉକ୍ତ ବୈଠକରେ କୋମନା, ନୂଆପଡ଼ା, ଖରିଆର, ବୋଡ଼େନ, ସିନାପାଲି ବ୍ଲକର ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ସିଏସ୍ପି ଓ ସିଏସ୍ସି କିପରି ଭାବରେ ଉନ୍ନତି କରିପାରିବ ଓ ସେମାନେ ଜନସାଧାରଣଙ୍କୁ କିପରି ଭାବେ ଉନ୍ନତ ସେବା ଯୋଗାଇ ଦେଇପାରିବେ, ସେ ବିଷୟରେ ଆଲୋଚନା ହୋଇଥିଲା।
ମୁଁ ତ୍ରିନାଥ ରଣା, ଆଉ ମୋର ସିଏସ୍ପି କୁରେଶ୍ୱର ଆମ୍ବେଦକର ଛକରେ ଅଛି। ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେତେ ସିଏସ୍ପି ଭାଇ ମାନେ ଅଛନ୍ତି, ସମସ୍ତେ ଆଜି ଗୋଟେ ଏକତ୍ରିତ ହେଇକରି ଗୋଟେ ୟୁନିୟନ କରିବା ପାଇଁ ଆମେ ଗୋଟେ ବିଚାର କଲୁ, ଆଉ ସମସ୍ତେ ଆଜି ମିଶିକିରି ଆଜି ଏକତ୍ରିତ ହେଇଛୁ।
ଆପଣମାନେ ଏକତ୍ରିତ ହେଇଥିଲେ, କ'ଣ ଉଦ୍ଦେଶ୍ୟ, କ'ଣ ମୁଦ୍ଦା ନେଇକି ଏକତ୍ରିତ ହେଇଥିଲେ?
ଆମର ଉଦ୍ଦେଶ୍ୟ, ଆମର ଯୋଉ ବିଜନେସ୍ ଅଛି ସିଏସ୍ପି, ଲୋକଙ୍କୁ କେମିତି ସେବା ଦେଇପାରମା, ସେଇ ସେବା ପାଇଁ ଆମେ ଏକତ୍ରିତ ହେଇଛୁ। ଭଲ ଭାବରେ କେମିତି ସେବା ଦେଇପାରମା।
ଯୋଉ ଆପଣମାନେ ଯୋଉ ସେବା ଦଉଛନ୍ତି, ଏଥିରେ କାହା ଅଣ୍ଡରରେ କରୁଛନ୍ତି, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, ତାଙ୍କ କିଏ ବୁଝୁଛନ୍ତି ଆପଣଙ୍କର?
କେନ୍ଦ୍ର ସରକାର ଆମକୁ ଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଗୋଟେ ଭେଣ୍ଡର ଦେଇଛନ୍ତି, ଗୋଟେ ଆଉଟସୋର୍ସିଂ ସୋର୍ସ ଦେଇଛନ୍ତି, ତା ଥ୍ରୋରୁ ଆମେ କାର୍ଯ୍ୟ କରୁଛୁ।
ଅନିଲ ସାହୁ, ଆମ ନୂଆପଡ଼ା ସିଏସ୍ପି ଆସୋସିଏସନର ପ୍ରେସିଡେଣ୍ଟ। ଆମେ ସବୁ ଏକ ହେଇଥିଲୁ। ଆଜି ଆମର 3 ନମ୍ବର ମିଟିଂ ଏଟା ତିଖାଲିରେ। ଆମର ସିଏସ୍ପିର କେନ୍ତା ଡେଭଲପମେଣ୍ଟ ହେବା ଆର୍ ନିୟର ଫ୍ୟୁଚରରେ ଆମେ କାଣା କାଣା ସବୁ କରିପାରମୁ, ଏସବୁ ଡିସ୍କସନ୍ ଆଜି କଲୁ। ଆର୍ ଭବିଷ୍ୟତରେ ଆମେ ଏସବୁ ଆମର ଜିନିଷର ପ୍ରୋବ୍ଲେମ କାଣା, ଆମର ଇସ୍ୟୁ ମାନେ ସବୁ ଆମର ହାୟର ଅଥରିଟି ମାନକେ ବି ଜଣାମୁ। ସେଟା କଲେକ୍ଟର ହେଇପାରନ୍, ଏମଏଲଏ ହେଇପାରନ୍, ଏମପି ହେଇପାରନ୍ କି ଆମର ଏଲଏଚଓ ଲେଭେଲରେ ହେଇପାରନ୍। ଆମେ ଏସବୁ ବିଷୟରେ ଆଜି ଡିସ୍କସନ୍ କଲୁ।
ଆପଣମାନେ ଯେନ୍ ସିଏସ୍ପି କରୁଛନ୍ତି, କାହାର ଅଣ୍ଡରରେ କରୁଛନ୍ତି ଏଟା?
ଆମେ ଆକ୍ଚୁଆଲି ଗୋଟେ ବିସି ଅଣ୍ଡରରେ ଆପଏଣ୍ଟ ହେଇଛୁ, ଆର୍ ବ୍ରାଞ୍ଚ ଡାଇରେକ୍ଟ ଆମକେ ଆପଏଣ୍ଟ ନେଇ କରି ଆମେ ତାଙ୍କର ଅଣ୍ଡରରେ ହିଁ କାମ କରୁଛୁ। ତ ଏସବୁ ଇସ୍ୟୁ ମାନକେ ହିଁ ଆଜି ନେଇକରି ସବୁ କଥା ଡିସ୍କସନ୍ ହେଲା।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।